ସିଷ୍ଟମ ବହୁତ ଖରାପ ଅଛି, ଭଲସେ ଦେଉନାହାନ୍ତି ଟିକେଟ୍ ଫିକେଟ୍।
ଇଣ୍ଡିଆର ମ୍ୟାଚ୍ ପାଇଁ ଆସିଥିଲି, 13, 15 କ'ଣ ଅଛି 2 ଦିନ, କିନ୍ତୁ ଶୁଣିଲି କ'ଣ ଟିକେଟ୍ ନାହିଁ, ଆଉ ଫେରିକି ଯିବାକୁ ପଡ଼ୁଛି। ଆଉ ଆଜି ଦେଉଛନ୍ତି କ'ଣ 16ର ଦେଉଛନ୍ତି, ଅନ୍ୟ ଡେଟ୍ର ଦେଉଛନ୍ତି, କିନ୍ତୁ ସେ ଟିକେଟ୍ ପିଲାମାନଙ୍କର ଇଚ୍ଛା ଘରେ କି ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ, ଫେରିକି ଯିବାକୁ ପଡ଼ୁଛି। ଗୋଟିଏ ପୁଣି ଗୋଟିଏ ଆଧାର କାର୍ଡ଼ରେ ଗୋଟେ କ'ଣ ଦେଉଛନ୍ତି। ଆଉ 16 ତାରିଖ ଦେଉଛନ୍ତି। ନା, ମୁଁ ନେଲିନି।
ଆମେ ଡାଇରେକ୍ଟ କାଉଣ୍ଟର ସହିତ କଥା ହେବା ଦରକାର। ଲେଡ଼ିଜ୍ ଆମର ମିଶେଇ ଯାଇଥିଲେ, ସେ ଡାଇରେକ୍ଟ ସେ ପୋଲିସ ବାଲା ସେ ନିଜେ ନେଇ ଦେଉଛନ୍ତି, କିନ୍ତୁ ଆମେ ଦରକାର ମୋତେ 200 ଦରକାର କି 300 500 ଦରକାର, ମୁଁ ନିଜେ କହିବି ହେଲା। ସେ ନେଇ କାହିଁ ଦେବେ, ପୋଲିସ ନେଇ ଦେଇଦେବେ। ତାପରେ ସେ 100 ଟଙ୍କା ଦେଉଛନ୍ତି, ଏବେ 500 ଟଙ୍କିଆ ଅଛି ବି 300 ଟଙ୍କିଆ, କାଲି 200 ଟଙ୍କା ଦେଉଥିଲେ, 100 ଟଙ୍କିଆ ଅଛି। 100 ଟଙ୍କା କ'ଣ ଆମେ ପଛରେ ବସି ଦେଖିବୁ? ପଛରେ ଦେଖିବୁ ନା। ଆମେ ଆସି ଟିକେଟ୍ ଏଇଟା ମୁଁ ମିସେସ୍ ସେଟା ଆଣିଛି, ଗୋଟେ ଦେଲେ। ଆରେ ଆମେ ତ ଯାହାହେଲେ ତ ଦୁଇ ଜଣ କପଲକୁ ଦେବା କଥା ନା, ଜଣକୁ ଦୁଇଟା ଟିକେଟ୍ ଦେବା କଥା ହେଲା। ତ ଗୋଟିଏ ଟିକେଟ୍ କ'ଣ କରିବ? ଜଣେ ଜଣେ ବଞ୍ଚିତ ହେବ, ଏଥିରୁ ଜଣାପଡ଼ୁଛି।
ମୁଁ ଟିକେଟ୍ 500 ମାଗିଛି ବାଣ୍ଟିବା ପାଇଁ, ମୋର ପାଇଁ ମୁଁ ମାଗିନାହିଁ। ଟିକେଟ୍ ତ ଅନଲାଇନରେ ଅଛି, ଲେକିନ୍ ଟିକେଟ୍କୁ ନେଇକରି ମୁଁ ସଜେସନ୍ ଦେଇଥିଲି ଲୋକ ପ୍ରତିନିଧିମାନଙ୍କୁ କିଛି କିଛି ଦିଆଯାଉ, ବିଡ଼ିଓମାନଙ୍କୁ ଦିଆଯାଉ, ପଞ୍ଚାୟତ ଗୁଡ଼ାକରେ ଦିଆଯାଉ, ସୋ that spread ହେଇକରି ଲୋକ ଆସିବେ। ବିଭିନ୍ନ ଆସୋସିଏସନ୍, ସାମ୍ବାଦିକ ଏବଂ ଆଡ଼ଭୋକେଟ୍ସ ଏମାନଙ୍କୁ ସମସ୍ତଙ୍କୁ ଗ୍ରୁପ୍ ଗ୍ରୁପ୍ କରି ଅଳ୍ପ ଅଳ୍ପ କ୍ୟାଟେଗୋରୀ ୱାଇଜ୍ ଦିଆଯାଉ। ମୁଁ ତ ନିଶ୍ଚୟ ଦେଖିବି, କିନ୍ତୁ କେଉଁ ମ୍ୟାଚ୍ ଦେଖିବି ସେଇଟା କହିପାରିବିନି।